ସ୍ଥାନୀୟ ମିନି ଷ୍ଟାଡିୟମରେ ଗୁଣପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ ଆଇପିଏଲ୍ ଢାଞ୍ଚା ଟ୍ୱେଣ୍ଟି ଟ୍ୱେଣ୍ଟି ଭଳି ଛଅଟି ଦଳକୁ ନେଇ ଖେଳାଯାଉଥିବା ବେଳେ ଏହା ଦୀର୍ଘ 12 ଦିନ ଧରି ଚାଲି ରହିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେଇ ଗୁଣପୁର ଅଞ୍ଚଳରେ ଖେଳ ଓ ଶିକ୍ଷାର ଅଭାବ ନାହିଁ, କିନ୍ତୁ ଏହି ଦୁଇଟିରେ ମନ ଦେଇ ପରିଶ୍ରମ କଲେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି ହୋଇଥାଏ ବୋଲି ଯୁବଗୋଷ୍ଠୀଙ୍କ ଉଦ୍ଦେଶ୍ୟରେ କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ମମତା ଗୌଡ଼, ବ୍ଲକ ଅଧ୍ୟକ୍ଷ ଝିଲି ଶବର, ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର, ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଟ୍ରଫି ଓ ନଗଦ ପୁରସ୍କାର ବଣ୍ଟନ କରିଥିଲେ। ଏହି ମ୍ୟାଚ୍ରେ ଗୁଣପୁର ଟାଇଟନ୍ସ ଓ ଗୁଡ଼ାରୀର ନ୍ୟୁ ଏସ୍ ଲାୟନ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ନ୍ୟୁ ଏସ୍ ଲାୟନ୍ସ ଦଳର ଖେଳାଳିମାନେ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲେ। ପରେ ବିପକ୍ଷ ଦଳ ଦେଇଥିବା ଚ୍ୟାଲେଞ୍ଜକୁ ପିଛା କରି ଗୁଣପୁର ଟାଇଟନ୍ସ 15 ଓଭର 4ଟି ବଲ୍ରେ 137 ରନ୍ କରି ବିଜୟ ଲାଭ କରିଥିଲା। ତେବେ ୱିନ୍ସ ଦଳକୁ ନଗଦ 66,666 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ରନର୍ସ ଦଳକୁ 44,444 ଟଙ୍କା ପୁରସ୍କାର ଦିଆଯାଇଛି। ଏହି ମ୍ୟାଚ୍ରେ ଶାରଦା ପ୍ରସନ୍ନ ମହାପାତ୍ର ଓ ସପନା ଦାସ ଅମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ କିରଣ ପାଣିଗ୍ରାହୀ, ଅଂଶୁମାନ ପଟ୍ଟନାୟକ, ସନ୍ଦୀପ ପାଣିଗ୍ରାହୀ, ଚିନ୍ମୟୀ ରାଇକା, ରାଜକିଶୋର ଗୌଡ଼ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।